ଜାମ୍ମୁ କାଶ୍ମୀର ପାଇଁ ନିଆଗଲା ବଡ଼ ପଦକ୍ଷେପ, କରାଗଲା ବଡ଼ ଚୁକ୍ତିନାମାର ସ୍ୱାକ୍ଷର। ଜାମ୍ମୁ କାଶ୍ମୀର ବିକାଶ ପାଇଁ ବଡ଼ ପଦକ୍ଷେପ ନିଆଯାଇଛି। ଦୁବାଇ ସରକାରଙ୍କ ସହ ଚୁକ୍ତିନାମା ସ୍ୱାକ୍ଷର କଲେ ଜାମ୍ମୁ କାଶ୍ମୀର ସରକାର। ଦୁବାଇ ସରକାରଙ୍କ ସହ ହୋଇଥିବା ଏହି ଏମ୍ଓୟୁ କାଶ୍ମୀରର ଶିଳ୍ପାନୁଷ୍ଠାନ କଲଚର ରହିଛି। ଆଉ ଏହା ହିଁ ଘାଟିର ବିକାଶର ପ୍ରାରମ୍ଭିକ ଚାବିକାଠି ବୋଲି କୁହାଯାଇଛି। କେନ୍ଦ୍ରମନ୍ତ୍ରୀ ପୀୟୂଷ ଗୋଏଲ ଆଉ ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ଏମ୍ଓୟୁ ସ୍ୱାକ୍ଷର ବେଳେ ଉପସ୍ଥିତ ରହିଥିଲେ। ଜାମ୍ମୁ କାଶ୍ମୀରରେ ବିକାଶମୂଳକ ପ୍ରକଳ୍ପ ଭାରତକୁ ବିଶ୍ୱ ଶକ୍ତିରେ ପରିଣତ କରିବ ବୋଲି ପୀୟୂଷ ଗୋଏଲ କହିଛନ୍ତି। ସୋମବାର ଦିନ ହିଁ କେନ୍ଦ୍ରମନ୍ତ୍ରୀ ପୀୟୂଷ ଗୋଏଲ ଆଉ ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନାଙ୍କ ଉପସ୍ଥିତିରେ ଜାମ୍ମୁ କାଶ୍ମୀର ପ୍ରଶାସନ ଦୁବାଇ ସରକାରଙ୍କ ସହ ଏହି ଚୁକ୍ତିନାମା ସ୍ୱାକ୍ଷର କରିଛି, ଯେଉଁଥିରେ ଜାମ୍ମୁ କାଶ୍ମୀରର କେନ୍ଦ୍ରଶାସିତ ଅଞ୍ଚଳରେ ବିକାଶମୂଳକ ପ୍ରକଳ୍ପ ସ୍ଥାପନ କରାଯିବ। ଆଉ ଏହି ଅବସରରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା କହିଛନ୍ତି, ଜାମ୍ମୁ କାଶ୍ମୀରର ପ୍ରଶାସନ ରିଅଲ ଇଷ୍ଟେଟ୍ ବିକାଶ, ଇଣ୍ଡଷ୍ଟ୍ରିଆଲ ପାର୍କ, IT tower, ବହୁମୁଖୀ tower, logistics, medical college, super speciality hospital ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ସେହିପରି ଦୁବାଇର ଅନେକ କମ୍ପାନୀ ଭାରତ ଓ ଜାମ୍ମୁ କାଶ୍ମୀରର ପୁଞ୍ଜି ବିନିଯୋଗ କରିବାକୁ ଇଚ୍ଛୁକ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଉ ଜାମ୍ମୁ କାଶ୍ମୀରର ବିକାଶମୂଳକ ପ୍ରକଳ୍ପ ଭାରତକୁ ବିଶ୍ୱ ଶକ୍ତିରେ ପରିଣତ କରିବ। ଆଉ ଏହି ଅବସରରେ ଦୁବାଇର ନିବେଶକ ସୁଲତାନ ବିନ୍ ସୁଲେମ କହିଛନ୍ତି ଯେ ଆମେ ଏମ୍ଓୟୁର ସନ୍ତୁଷ୍ଟ ଓ ନୂଆ କାର୍ଯ୍ୟ ପାଇଁ ପ୍ରତିବଦ୍ଧ। ମେଡ୍ ଇନ୍ ଇଣ୍ଡିଆ ମିଶନ ଅଧୀନରେ ଜାମ୍ମୁ କାଶ୍ମୀରର ଅନେକ ଉତ୍ପାଦ ସମ୍ପର୍କରେ ଜାଣିବା ପାଇଁ ସକ୍ଷମ ହେବ ବୋଲି ସେ କହିଛନ୍ତି। ଆଉ ସେପଟେ କାଶ୍ମୀରରେ ରହୁଥିବା ବାହାରର ଶ୍ରମିକଙ୍କୁ ସେନା କିମ୍ବା ପୁଲିସର ସୁରକ୍ଷା ଥିବା ଶିବିରକୁ ସ୍ଥାନାନ୍ତର କରାଯିବ। ଏନେଇ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି ବୋଲି ଜାମ୍ମୁ କାଶ୍ମୀରର ପୁଲିସ ମୁଖ୍ୟ ବିଜୟ କୁମାର କହିଛନ୍ତି। ବିହାର ଓ ଉତ୍ତରପ୍ରଦେଶ ଭଳି ଅନ୍ୟ ରାଜ୍ୟରୁ ଆସି ଶ୍ରମିକ ଭାବେ କାମ କରୁଥିବା ଲୋକଙ୍କୁ ତୁରନ୍ତ ସୁରକ୍ଷିତ ଶିବିରକୁ ନେବା ଲାଗି ପୁଲିସ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ମଧ୍ୟ ସେ କହିଛନ୍ତି। ଭାରତର ଭୂସ୍ୱର୍ଗରେ ଭୟର ବାତାବରଣ ସୃଷ୍ଟି କରିଥିବା ଆତଙ୍କବାଦୀକୁ ସହାୟତା କରୁଛି ପାକିସ୍ତାନ। ପାକ୍ କମାଣ୍ଡୋ ସେମାନଙ୍କୁ ତାଲିମ ଦେଉଥିବା ଭାରତୀୟ ସେନା କହିଛି। ବିଶେଷଜ୍ଞମାନେ ମଧ୍ୟ ସମାନ କଥା କହିଛନ୍ତି। ଆଉ 2 ସପ୍ତାହ ପରେ ନଅ ଯବାନ ଓ 11 ସାଧାରଣ ନାଗରିକଙ୍କୁ ହତ୍ୟା ପଛରେ ପାକିସ୍ତାନ ଥିବା ସଫା ସଫା କହିଛନ୍ତି ବିଶେଷଜ୍ଞ। ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ କାଶ୍ମୀର ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ଭାରତ ସରକାର।